ଖୋଲିଲା ବିରଜା ହାଟ। 11 ମାସ ପରେ ଖୋଲିଛି ବିରଜା ଅଗ୍ନେଶ୍ୱର ହାଟ। ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ନିକଟରେ ଖୋଲିଛି ପୁରୁଣା ବିରଜା ହାଟ। ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ହାଟକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ଖୋଲିଛି ପୁରୁଣା ବିରଜା ହାଟ। ସେପଟେ ସନ୍ଥ ମାଧବ ଅଞ୍ଚଳରେ ମଧ୍ୟ ହାଟ ଖୋଲିଛି। ସନ୍ଥ ମାଧବ ହାଟରେ ବ୍ୟବସାୟ ନ ହେବାରୁ ଅସନ୍ତୁଷ୍ଟ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ବିରଜା ଅଗ୍ନେଶ୍ୱର ହାଟରେ 2 ପ୍ଲାଟୁନ୍ ପୋଲିସ ସୁରକ୍ଷା ସହ ଆରମ୍ଭ ହୋଇଛି ହାଟ ବ୍ୟବସାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କର କଥା ଶୁଣିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ପୁନର୍ବାର ଐତିହାସିକ ହାଟ, ଯାହା 400 ବର୍ଷ ପୂର୍ବରୁ ଯେଉଁ ସ୍ଥାନରେ ହେଉଥିଲା, ଆଜି ସେଇ ସ୍ଥାନରେ ସେ ହାଟ ଆଜି ଆରମ୍ଭ ହୋଇଛି। କାଣ୍ଟଛାଣ୍ଟରେ ଆରମ୍ଭ ହୋଇଛି, ଅଳ୍ପ ସ୍ଥାନରେ ଆରମ୍ଭ ହୋଇଛି, କିନ୍ତୁ ସମସ୍ତଙ୍କ ମନରେ ହସ ଖୁସି ଅଛି। ସମସ୍ତେ ଭାବୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତାଙ୍କ ପନିପରିବା, ତାଙ୍କ ସାମଗ୍ରୀ ଭଲ ଭାବରେ ଏଠି ବ୍ୟବସାୟ ହେବ, ତାଙ୍କ ପରିବାର ହସ ଖୁସିରେ ଭରିଦେବ।
ମା ବିରଜା ଅଗ୍ନେଶ୍ୱର ହାଟର ଆଜି ଲୋକାରଣ୍ୟ ହେଇଛି। ଚାଷୀ ବ୍ୟବସାୟୀମାନେ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ସେମାନଙ୍କର ବ୍ୟବସାୟ କରିଚାଲିଛନ୍ତି। ଗ୍ରାହକମାନେ ବହୁତ ଆନନ୍ଦର ସହିତ ସେମାନେ ବହୁତ ଦିନରେ ଯେଉଁ ଅପେକ୍ଷା, 11 ମାସ ଧରି ଅପେକ୍ଷା କରିଥିଲେ, ଦୂର ଜାଗାକୁ ଯାଇପାରିନଥିଲେ, ସେମାନେ ଆଜି ଖୁବ୍ ଆନନ୍ଦିତ ସହିତ ଜିନିଷମାନ କ୍ରୟ କରିପାରିଛନ୍ତି। ଏହା ଆମକୁ ଦେଖିବାକୁ ମିଳୁଛି। ତେଣୁ ଏହା ମାଆଙ୍କ ଦୟାରୁ ହେଇଥିବାରୁ ଆମେ ମାଆଙ୍କ ପାଖରୁ ଏହି ଆଶୀର୍ବାଦ ପାଉଛୁ ଏବଂ ଏ ମାଆକୁ ଆମେ କାମନା କରୁଛୁ। ଏ ମା ବିରଜା ଅଗ୍ନେଶ୍ୱର ହାଟ ପୂର୍ବ ପରି ପୁଣି ମୁଣ୍ଡ ଟେକି ଉଠିଛି।
ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଯେଭଳି ଭାବରେ ବିବାଦ ଦେଖାଦେଇଥିଲା ହାଟକୁ ନେଇ ଏବଂ ତାପରେ ପୁରୁଣା ବିରଜା ହାଟ ପୁଣି ଖୋଲିଛି, ତେଣୁ ଏହାକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ରହୁଛି? ଯେଉଁ ଚାଷୀ ବ୍ୟବସାୟୀମାନେ ରହିଛନ୍ତି ସେମାନେ କେତେ ଖୁସି, କ'ଣ ପ୍ରତିକ୍ରିୟା ରହୁଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛି ସେଠାରେ, ପୋଲିସ ଉପସ୍ଥିତିରେ ଖୋଲିଛି ହାଟ। ଦେବାଶିଷ।
ବ୍ୟବସାୟୀ ହୁଅନ୍ତୁ ଏବଂ ଚାଷୀ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ମଧ୍ୟ ଏଇ ଯୋଉ ପୁରୁଣା ସ୍ଥାନରେ ହାଟ ଖୋଲିବା ଫଳରେ ଗ୍ରାହକମାନଙ୍କର ମଧ୍ୟ ଭରପୁର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି କିଛି ଚାଷୀ ଏବଂ ବ୍ୟବସାୟୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଦୀର୍ଘ 11 ମାସ ପରେ ଏଇ ହାଟ ପୁଣି ଖୋଲାଯାଇଛି, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ଯୋଉ ମାହୋଲ ଆଜି ବହୁତ ଖୁସି ଲାଗୁଛି ଦୟାରୁ।
ଆଉ କଣ କହିବେ, ଆଜି ଆସିଥିଲେ ବିରଜାଙ୍କ ହାଟକୁ ବ୍ୟବସାୟ କରିବା ପାଇଁ, କିଭଳି ରହିଛି ଲୋକମାନଙ୍କର ଉତ୍ସାହ?
ଲୋକମାନଙ୍କର ଗହଳି ଭଲ ଅଛି, ବହୁତ ଭଲ ଲାଗୁଛି।
ଦେଖିବେ, ଦୀର୍ଘ 11 ମାସ ବ୍ୟବଧାନ ପରେ ଆଜି ଏଇ ପୁରୁଣା ସ୍ଥାନରେ ହାଟ ଖୋଲିଛି, କଣ କହିବେ ତାକୁ ନେଇକି?
ଦୀର୍ଘ 11 ମାସ ହେଲା ଏ ହାଟ ଯାଇଥିଲା, ଅନ୍ୟ ସ୍ଥାନାନ୍ତର ହେଇଥିଲା। ଏ ମା ବିରଜାଙ୍କ ହାଟ, ବିରଜାଙ୍କ ଆଶୀର୍ବାଦ ଯେହେତୁ ଆଜି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶାର ସରକାର ଏବଂ ସ୍ଥାନୀୟ ନେତୃବୃନ୍ଦ ଦ୍ୱାରା ଏଠି ଆଜି ଯୋଉ ହାଟ ବସୁଛି, ସେଠି ଚାଷୀ ବି ଖୁସି ଅଛନ୍ତି ଏବଂ ବ୍ୟବସାୟୀ ସଂଘ ଖୁସି ଅଛନ୍ତି ଏବଂ ଖାଉଟି ଏଠି ଆଜି ବହୁତ ଖୁସି ଅଛନ୍ତି। ଆପଣମାନେ ବୁଲି ସାରିଥିବେ ହାଟର ମାହୋଲ କେମିତି ଅଛି। ସମସ୍ତେ ଏଠି ଖୁସି ଅନୁଭବ କରୁଛନ୍ତି ଏବଂ ଏ ଯୋଉ ଶହ ଶହ ବର୍ଷ ହାଟ ଫେରି ପାଇଛନ୍ତି ଯାଜପୁରବାସୀ ଏବଂ ଯାଜପୁର ନଗରବାସୀ ଏବଂ ପାଖ ପଞ୍ଚାୟତର ଲୋକମାନେ ବହୁତ ଖୁସି ଅଛନ୍ତି। ଚାଷୀମାନଙ୍କର ଜୀବିକା ଫେରି ଆସିଛି।
ଦେଖିବେ, ଆଉ ଗୋଟେ ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେଠୁ ଅନେକାଂଶ ମଧ୍ୟ ହାଟର କିଛି ସ୍ଥାନ ମଧ୍ୟ ପ୍ରକଳ୍ପ ବି ଯାଇଛି ଏବଂ ବାକି ଅଂଶରେ ମଧ୍ୟ ଆଜି ହାଟ ଯୋଉ ଭାବରେ ଷ୍ଟାର୍ଟ ହେଇଛି ଏବଂ ଆଗକୁ ମଧ୍ୟ ଏହା ହାଇଟେକ୍ ହାଟ ଭାବରେ ପରିଣତ ହେବ। ସେ କଣ କହିବେ ଆକୁ ନେଇ?
ନିହାତି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ। ବିରଜା ହାଟ ଖୋଲିଛି ଏବଂ ପୂର୍ବରୁ ହାଟକୁ ନେଇ ବିବାଦ ଦେଖାଦେଇଥିଲା। ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ହାଟକୁ ନେଇ ଦେଖାଦେଇଥିଲା ବିବାଦ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ପୋଲିସ ଉପସ୍ଥିତିରେ ପୁରୁଣା ବିରଜା ହାଟ ଖୋଲିଛି ଏବଂ ହାଟରେ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇଛି ପୋଲିସ ସୁରକ୍ଷା ସହ। ଅଧିକ ସୂଚନା ଦେଉଥିଲେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।